ଇସ୍କନ ରଥଯାତ୍ରା ଗଜପତିଙ୍କ ବାରଣ। ପରମ୍ପରା ବ୍ୟତିକ୍ରମ ନ କରିବାକୁ ଗଜପତିଙ୍କ ଅପିଲ। ଜନ୍ମାଷ୍ଟମୀ ଯଦି ଏକାଠି, ରଥଯାତ୍ରା କାହିଁକି ଭିନ୍ନ? ପୁଣି ପରମ୍ପରା ଭାଙ୍ଗିଲା ଇସ୍କନ। ଅଦିନିଆ ରଥଯାତ୍ରା କରି ବିବାଦକୁ ସତେ ଯେମିତି ଆମନ୍ତ୍ରଣ କରିଛି ଇସ୍କନ। ସେଥିଲାଗି ତ ପୁରା ଓଡ଼ିଶାରେ ଏହାକୁ ନେଇ ଦେଖାଗଲାଣି ଅସନ୍ତୋଷ। ଖାଲି ଓଡ଼ିଶା କାହିଁକି, ପୁରା ଭାରତବର୍ଷରେ, ଏମିତିକି ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଭିତରେ ବି ଅସନ୍ତୋଷ। ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ତଥା ଗଜପତି ମହାରାଜ ମଧ୍ୟ ଅସନ୍ତୋଷ ଜାହିର କରିବା ସହିତ ଇସ୍କନ ଏମିତି ନ କରିବାକୁ ପରାମର୍ଶ ଦେଇଛନ୍ତି। ଅଦିନିଆ ରଥଯାତ୍ରାକୁ ଗଜପତିଙ୍କ ବାରଣ, କହିଲେ ପରମ୍ପରାର ବିରୁଦ୍ଧାଚରଣ। ଇସ୍କନକୁ ଚିଠି ଲେଖି ଅଦିନିଆ ରଥଯାତ୍ରା ନ କରିବାକୁ କହିଲେ ଗଜପତି। ସୂଚନା ଅନୁସାରେ ଆମେରିକା ହ୍ୟୁଷ୍ଟନରେ ଇସ୍କନ ପକ୍ଷରୁ ହୋଇଛି ଅଦିନିଆ ରଥଯାତ୍ରାର ଆୟୋଜନ। ଇସ୍କନର ହ୍ୟୁଷ୍ଟନ ମନ୍ଦିର କର୍ତ୍ତୃପକ୍ଷ ଓ ମାୟାପୁରୀ ମୁଖ୍ୟାଳୟ ଅଧ୍ୟକ୍ଷଙ୍କୁ ଗଜପତି ଚିଠି ଲେଖିଛନ୍ତି। କହିଛନ୍ତି, ଅଦିନିଆ ରଥଯାତ୍ରା ପ୍ରଚଳିତ ପରମ୍ପରାର ବିରୁଦ୍ଧାଚରଣ କରୁଛି। ଶ୍ରୀଜୀଉଙ୍କ ରଥଯାତ୍ରାକୁ ନେଇ ସ୍ୱତନ୍ତ୍ର ବିଧି ପରମ୍ପରା ରହିଥିବା ବେଳେ ଇସ୍କନ କିନ୍ତୁ ଏହାର ବାରମ୍ବାର ବ୍ୟତିକ୍ରମ କରୁଛି। ହ୍ୟୁଷ୍ଟନ ସହରରେ ଆଗାମୀ ନଭେମ୍ବର 3ରେ ସ୍ନାନଯାତ୍ରା, 9ରେ ରଥଯାତ୍ରା ଆୟୋଜନ ପାଇଁ ପ୍ରସ୍ତୁତି ଚାଲିଛି, ଯାହାକୁ ବିରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀ। ପୂର୍ବରୁ 2008ରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇ ଏକ ପ୍ରସ୍ତାବ ପ୍ରସ୍ତୁତ ହୋଇଥିଲା। ଇସ୍କନ ବ୍ୟୁରୋକୁ ନିଜେ ଚିଠି କରିଥିଲେ ଗଜପତି ଦିବ୍ୟସିଂହ ଦେବ। ଇସ୍କନ ଏହାର ବ୍ୟତିକ୍ରମ କରିବାରୁ 2019ରେ ପୁଣି ଥରେ ଚିଠି କରାଯାଇଥିଲା। 2021ରେ ଇସ୍କନ ବ୍ୟୁରୋ ପକ୍ଷରୁ ଗଜପତିଙ୍କୁ ଚିଠି କରି ଭାରତରେ ଏଭଳି ଆଉ ବ୍ୟତିକ୍ରମ ହେବ ନାହିଁ ବୋଲି ଜଣାଇ ଦିଆଯାଇଥିଲା। କିନ୍ତୁ ପୁଣି ଥରେ ଅଦିନରେ ଇସ୍କନ ପକ୍ଷରୁ ଏଭଳି ରଥଯାତ୍ରା ଆୟୋଜନ ହେଉଥିବାରୁ ଗଜପତି ନିଜେ ଚିଠି ଲେଖି ଏପରି ନ କରିବାକୁ ବାରଣ କରିଛନ୍ତି। ସେପଟେ ଆମେରିକାର ଓଡ଼ିଆ ସମାଜ ମଧ୍ୟ ଇସ୍କନ ଅଧୀନ ରଥଯାତ୍ରାକୁ ବିରୋଧ କରୁଛନ୍ତି। ଆମେରିକାର ହ୍ୟୁଷ୍ଟନରେ ଥିବା ଓଡ଼ିଆ କଲଚର ସେଣ୍ଟରର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଦେବାନନ୍ଦ ପତି ଇସ୍କନ ସଂଗଠନକୁ ଏନେଇ ଚିଠି ଲେଖିଛନ୍ତି। ଅସମୟରେ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ ନ କରିବାକୁ ଅନୁରୋଧ କରି ଚିଠି ଲେଖିବାର 7 ଦିନ ପରେ ଇସ୍କନ ପକ୍ଷରୁ ଏନେଇ କୌଣସି ଉତ୍ତର ଆସିନାହିଁ। ଦେବାନନ୍ଦ ଚିଠିରେ ଉଲ୍ଲେଖ କରିଥିଲେ ଯେ ଶ୍ରୀ ଜଗନ୍ନାଥ ରଥଯାତ୍ରା ପରମ୍ପରାଗତ ରୀତିରେ ଶତାବ୍ଦୀ ଶତାବ୍ଦୀ ଧରି ପାଳନ ହୋଇଆସୁଛି। ଅସମୟରେ ରଥଯାତ୍ରା ଅନୁଷ୍ଠିତ ହେଲେ ଏହା ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଆଘାତ କରିପାରେ।
ହ୍ୟୁଷ୍ଟନ ଇସ୍କନ ତାର ୱେବସାଇଟ୍ରୁ ଆଜି ସକାଳଠାରୁ ସ୍ନାନଯାତ୍ରା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏବଂ ନିମନ୍ତ୍ରଣକୁ ହଟାଇ ଦେଇଛି। ଆମେ ଆଶା କରୁଛୁ ସେମାନେ ନଭେମ୍ବର 3 ତାରିଖରେ ହେବାକୁ ଥିବା ସ୍ନାନଯାତ୍ରା ସମ୍ପୂର୍ଣ୍ଣ ବାତିଲ କରୁଛନ୍ତି ବୋଲି ତାଙ୍କ ୱେବସାଇଟ୍ରେ ଶୀଘ୍ର ଉଲ୍ଲେଖ କରିବେ। ଆମର ପରମ ପୂଜ୍ୟ ଗଜପତି ମହାରାଜ ଇସ୍କନ ହ୍ୟୁଷ୍ଟନର ସଭାପତି ସାରଙ୍ଗ ଠାକୁର ଦାସଙ୍କୁ ଲେଖି ଏଭଳି ଶାସ୍ତ୍ର ରହିତ ଏବଂ ଭାରତୀୟ ଏବଂ ସନାତନ ହିନ୍ଦୁ ଧର୍ମର ପରମ୍ପରାକୁ ସମ୍ପୂର୍ଣ୍ଣ ବିରୋଧୀ କରୁଥିବା ଏ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ତୁରନ୍ତ ବନ୍ଦ କରିବା ପାଇଁ ନିବେଦନ କରିଥିଲେ। ଏହା ବ୍ୟତୀତ ହ୍ୟୁଷ୍ଟନର ଅନେକ ହିନ୍ଦୁ ସଂସ୍ଥା, ମନ୍ଦିରମାନେ ଏହା ବିରୋଧରେ ତୀବ୍ର ମତ ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି ଏବଂ ଖାଲି ହ୍ୟୁଷ୍ଟନର ପ୍ରବାସୀ ଓଡ଼ିଆ ନୁହେଁ, ଆମେରିକାର ଏବଂ ପୃଥିବୀର ଅନ୍ୟ ଦେଶର ଥିବା ପ୍ରବାସୀ ଓଡ଼ିଆ ଓ ଜଗନ୍ନାଥ ମନ୍ଦିରମାନେ ଏହାର ତୀବ୍ର ବିରୋଧ କରୁଛନ୍ତି।
ଇଏ ଥରେ କି ଦୁଇଥର ନୁହେଁ, ବାରମ୍ବାର ଏମିତି ଭାବରେ ଇସ୍କନ ପକ୍ଷରୁ ରଥଯାତ୍ରାର ଆୟୋଜନ ହେଉଛି, ଯାହାକୁ ନେଇ ପ୍ରତିବାଦ ହେଉଛି। ହେଲେ ଖୋଦ୍ ଗଜପତି ମହାରାଜ ଏନେଇ ପ୍ରତିକ୍ରିୟା ରଖିବା ପରେ ଚର୍ଚ୍ଚା ବଢ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।